ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ବଣପାହାଡ଼ ଘେରା ତଥା ମାଓପ୍ରବଣ ଇଲାକା ଭାବେ ପରିଚିତ ଥୁଆମୂଳ ରାମପୁର ବ୍ଲକ ଗୁଣପୁର ସିଆରପିଏଫ୍ କ୍ୟାମ୍ପଠାରେ ନନ୍ଦକିଶୋର କୁମାର ପ୍ରଧାନ, କମାଣ୍ଡେଣ୍ଟ, 12ଶ ବାଟାଲିୟନ ସିଆରପିଏଫ୍ ସମ୍ବଲପୁର ମୁଖ୍ୟାଳୟଙ୍କ ନିର୍ଦ୍ଦେଶକ୍ରମେ ଆଜି ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନିରୀହ, ଗରିବ, ଅସହାୟ ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମ ଭଳି ଅନେକ ଗରିବ ଲୋକମାନଙ୍କୁ କମ୍ବଳ ଏବଂ ଜରୁରୀକାଳୀନ ଔଷଧଗୁଡ଼ିକ କ୍ୟାମ୍ପ ଦ୍ୱାରା ପ୍ରଦାନ କରାଯାଇଥିବା ବେଳେ ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଅସହାୟ ଲୋକ ଉପସ୍ଥିତ ରହିଥିଲେ। ସିଆରପିଏଫ୍ର ଦ୍ୱିତୀୟ କମାଣ୍ଡାଣ୍ଟ ଅଧିକାରୀ ଏନ୍ ରତନ କୁମାର ସିଂ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଆୟୋଜିତ କରାଯାଇଥିଲା। ଏଥିରେ ଅନେକ ସରକାରୀ କର୍ମଚାରୀ ଏବଂ ଲୋକ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଗୁଣପୁର ସିଆରପିଏଫ୍ ସି-12 ବାଟାଲିୟନ କ୍ୟାମ୍ପର ଯବାନମାନଙ୍କ ଏଭଳି କାର୍ଯ୍ୟକ୍ରମକୁ ନେଇ ଅଞ୍ଚଳବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ସଭାକୁ ସିଆରପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଖାଡ଼େ ମିତେଶ ଅର୍ଜୁନ ପରିଚାଳନା କରିଥିବା ବେଳେ ସିଆରପିଏଫ୍ର ଇନ୍ସପେକ୍ଟର ଥୋରାଟ ଅନନ୍ତ ସହଯୋଗ କରିଥିଲେ।
आज दिनांक 24 जनवरी 2023 को गुनपुर ग्राम पंचायत के अंदर में आने वाले 10-12 गांव को जो ग्रामीणों हैं, उनको यहाँ पर हम लोगों ने चार्ली कंपनी हमारे 12 बटालियन के यहाँ पर सिविक एक्शन प्रोग्राम मनाया गया, जिसमें ग्रामीणों को हमने कंबल का वितरण किया और बड़ी मात्रा में आज लोकल ग्रामीण आए थे यहाँ पर। साथ ही साथ यहाँ के जो प्रोमिनेंट पर्सनल है, जैसे कि आप देख सकते हैं कि हमारे साथ में गुनपुर ग्राम पंचायत के सरपंच जी भी हैं शामिल, और ये सब मिलकर आज का जो सिविक एक्शन का प्रोग्राम, इसको इन लोगों ने मिलकर सक्सेस बनाया। ये सीआरपीएफ के हमारे 12 बटालियन के कमांडेंट सर श्री नंदकिशोर कुमार प्रसाद और भारत सरकार की तरफ से हम लोगों को इसी प्रकार के सिविक एक्शन प्रोग्राम करने का मौका दिया जाता है, जिसमें से पब्लिक और पुलिस की रिलेशन अच्छा हो जाए, सरकार की तरफ से आने वाले वेलफेयर स्कीम्स को हम ज़रूरतमंद ग्रामीणों तक पहुंचाएं, ये हमारा मकसद था। और हम सबका शुक्रगुजार हूँ, यहाँ के प्रोमिनेंट पर्सन्स और यहाँ के ग्रामीण और ख़ास करके मीडिया पर्सनल, जो आप लोगों ने अपने कीमती समय निकालते हुए यहाँ पर हमारे साथ दिया और इस प्रोग्राम को सक्सेस बनाया। Thank you.
ସୁକି ମାଝି ଆଜ୍ଞା।
କେନ୍ ଗାଁ?
ସେମେଲ ପଦର।
ଆଚ୍ଛା, ଏଇଟା କାହିଁ ଆସିଛ ବାବା?
ଏଟା ବାବା, ଏଟା ଆଜ୍ଞା ମାନେ ଡକାଇଲାକେ ଆସିଛୁ।
ହୁଁ।
ଏ କପଡ଼ା ଲତା ଦେମୁ ବୋଲି କରି, ଔଷଧ ପତ୍ର ଦେମୁ ବୋଲି କରି।
ଆଚ୍ଛା, କେନ୍ ଆଜ୍ଞା ମାନେ ଡାକଲେ?
ଏଟା ଆର୍ମି ଆଜ୍ଞା।
ହଁ।
ହଁ।
କାଣା ସବୁ ମିଳିଲା ବାବା?
ଆଜ୍ଞା, କମଳ ଗୋଟେ ମିଳିଲା ଆଜ୍ଞା, ଆରେ ଔଷଧ ପତ୍ର ମିଳୁଛେ।
ହୁଁ।
ହଁ।
ଆଚ୍ଛା।
କାଇ କରି ଯାଉଛୁ, ଖାନା ପିନା ହେଲା।
ହୁଁ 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 ହେଲେ ବାବା, ଏଇଟା ଯେନ୍ ତମେ ପାଇଲ ଯେ କମଲ ପାଇଲ, ଔଷଧପତ୍ର ପାଇଲ, ତମକୁ କେନ୍ତା ଲାଗୁଛେ?
ହଁ। ବନେ ଲାଗବା ନା ଆଜ୍ଞା, ଆର୍ ନାଇଁ ଗରିବ ଲୋକ ଆର୍ ଦେଲେ ତ ଆମକେ ତ ବନେ ଲାଗବା ନା।
ହୁଁ।
ପୁଲିସ ବି ଡରୁଛୁ ଆଜ୍ଞା, ଆରେ ଆପଣକେ ବି ଡରୁଛୁ, ଆର୍ କାଁ କରମୁ ସବୁ।
ମୋର ନାଁ ହଉଛେ ଶ୍ରୀମତୀ ୱାନାଙ୍ଗ ମାଝୀ। ଆମର ଗାଁର ନାଁ ହଉଛେ କାଟଗରା।
ହୁଁ, ଏଇଟା କାହିଁ ଆସିଥିଲ ମା?
ଏଟା ଆମର ସିଆରପି ବାବୁ ମାନକେ, ବାପା ମାନକେ ଆମେ ଆଗ ବହୁତ ଡରୁଥିଲୁ। ଏବେ ଆମେ ମିଶିକରି ଅଛୁ ଭାଇ ଭଉଣୀ ପରା। ଆମକେ ଦେଖିଲେ ବଡ଼ମା କହୁଛନ୍, ଜେଜେ କହୁଛନ୍। ଆମେ ଗୋଟେ ନାଲର ପାଣି ଗାଧୁଛୁ। ଏ ଜେଜେମା ମାନେ, ବୁଢ଼ୀ ମା ମାନେ, ନିର୍ବଲି ଲୋକ, ବିଧବା ଲୋକ ବହୁତ କଷ୍ଟ ହଉଛନ୍ ବୋଲି ଆମକେ କମଲ ମନେ ଦେଲେ, ଆମେ ବହୁତ ଖୁସି ହେଇଗଲୁ।
ଆଚ୍ଛା।
ଆଜି ଆମେ ତ କାଟଗରା ପାଣି ଆମର ସିଆରପି ବାବୁ ମନସନେ, ନାତିଆ ମନେ, ପୁଅ ମନସନେ ଆମେ ଗୋଟେ ନାଲର ପାଣି ଝାଡ଼ା ବସଲେ ଚୁଚେ ବି ହଉଛୁ। ଏଟା ଆଗେ ଡରୁଥିଲୁ ଆମେ, ଆମର କାଟଗରା ବୁଲି ଆସିଲେ ଆମେ ଡରୁ ବି ଥିଲୁ। ଏବେ ଆମର ପୁଅ ମନକେ ଦେଖିଲା ବାଗିର ଲାଗୁଛି। ପତର ଇଏ ଆମର ବୁଢ଼ୀ ବୁଢ଼ା ଲୋକ ତ ହାତ ଗୋଡ଼ ବତା ହେଇଯାଉଛି, ଆମକେ ବହୁତ କଷ୍ଟ। ଏଟା ସେ ଡକ୍ଟର ବି ମେଡିସିନ ଦେବାର ଲାଗି ଆସିଛେ। ଡକ୍ଟରକେ ଡକେଇ କରି ସିଆରପି ବାବୁ ମାନେ ଆମକେ ଔଷଧପତ୍ର ମାଗିଦେଲେ, ବହୁତ ଆମକେ ଖୁସି ଲାଗିଲା। ଆମେ ତ ଡକ୍ଟର ପାଖେ ଯିବାର ଲାଗି ଡକ୍ଟର ପାଖେ।
ମୁଁ ଗୁଣପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଜାତା ମାଝୀ। ଆଜି ଏଇ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମରେ ଆମ ସିଆରପିଏଫ୍ ଟିମ୍ରୁ ସାର୍ମାନେ ଆମକେ ନିମନ୍ତ୍ରଣ କରିଥିଲେ। ଆମର ଏଇ ଥୁଆମୁରାମପୁର ବ୍ଲକର ଏଇ ଅଞ୍ଚଳରେ ବହୁତ ଶୀତ ଥଣ୍ଡା ହେଉଛି ବୋଲିକରି ଆମର ଏଇ ଗୁଣପୁର ପଞ୍ଚାୟତରେ ବୁଢ଼ା ବୁଢ଼ୀ ମା ମାନକେ, ବାପା ମାନକେ ଶୀତ ଦିନ ଲାଗି ବୋଲି କମ୍ବଲ ଦେବା ଲାଗି ସେମାନେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ସାର୍ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ସେ ଆମ ଅଞ୍ଚଳରେ ସବୁ ଯୋଗାଇ ଦେଉଥିବାରୁ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସାର୍ମାନଙ୍କୁ। ମାନେ ବହୁତ ଅଛନ୍ ଆମର୍ ସାର୍ମାନଙ୍କର ଭିତରେ, ପୋଲିସ ସାର୍ମାନଙ୍କର ଭିତରେ ଆଉ ଆମ ପବ୍ଲିକର ଭିତରେ ସମ୍ପର୍କ ବହୁତ ଭଲ ରହିବା ବୋଲିକରି ସେମାନେ ଚାହୁଁଛନ୍, ଆର୍ ଆମେ ବି ଚାହୁଁଛୁ ଭଲ ଥାଉ ସମ୍ପର୍କ ବୋଲିକରି। ଆମର ବୁଢ଼ା ବୁଢ଼ୀ ମା ମାନେ ବି ବହୁତ ଖୁସି ଅଛନ୍ ଯେ ଆମର ପଞ୍ଚାୟତରେ ସିଆରପି କ୍ୟାମ୍ପ ଅଛି ବୋଲିକରି ସେମାନେ ବହୁତ ଖୁସି ଅଛନ୍। ଆର୍ ମଝି ମଝିରେ ସେମାନେ ଶୀତ ଦିନରେ କମ୍ବଲ ଦିଆଯାଉଛେ। ତାପରେ ଏନ୍ତା ରାତି ସମୟରେ ବୁଢ଼ା ବୁଢ଼ୀ ମାନେ ହଇରାଣ ହେବେ ରାତି ବିତାଲେ ବୋଲିକରି ସେମାନକେ ଟର୍ଚ୍ଚ ଲାଇଟ୍ ବି କେବେ କେବେ ଦିଆହଉଛେ। ମୁଇଁ ଶୁଣବାକେ ଚାହୁଁଛେ ଯେ ମୋର୍ ଥିଲା ପିରିୟଡ଼ରେ ବି ଟର୍ଚ୍ଚ ଲାଇଟ୍ ଦିଆହେଇଛେ, ସେମାନକେ ଗୀତ କାଁ ଶୁଣବେ ବୋଲିକରି ରେଡ଼ିଓ ବି ଦିଆହେଇଛେ। ସାର୍ ମାନେ ଆମର ବୁଢ଼ା ବୁଢ଼ୀ ମାନକେ ବହୁତ ହେଲ୍ପ କରୁଛନ୍ ଆଉ ସେମାନକେ ସବୁ ଜିନିଷ ଯୋଗାଇ ଦେବା ଲାଗି ବି ବହୁତ ଚେଷ୍ଟା କରୁଛନ୍ ସାର୍ ମାନେ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।